ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ ଆପଣମାନେ କିଛି ସମୟ ଦେଇ ମୋ ଭିଡ଼ିଓକୁ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପୁରା ଆନ୍ଧ୍ରରେ ପାଗ ପୁରା କୋହଲା କୋହଲା ଦେଇଛି, କାହିଁକି ନା ଓଡ଼ିଶାରେ ଆମର ନ୍ୟୁଜ୍ରେ ଆମେ ଯାହା ଶୁଣିଛୁ, ଓଡ଼ିଶାରେ ଆମର ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ବି କିଛି ଜାଗାରେ ହେଉଛି। ପାଗ ପୁରା ମସ୍ତ ଅଛି ଓଡ଼ିଶାରେ। ତ ତା ପ୍ରଭାବରେ ଆନ୍ଧ୍ରରେ ବି ପାଗ ପୁରା ମସ୍ତ ଅଛି। ସେଥିପାଇଁ ଆଉ ଘରେ ରହିବାକୁ ଟୋଟାଲି ଭଲ ଲାଗିଲାନି, କାହିଁକିନା ପାଗ ଏମିତି ଅଛି ଆଉ ବାହାରେ ବୁଲିଲେ ହିଁ ମାନେ ପାଗର ମଜା ନେଇ ହେବ। ଘର ଭିତରେ କିଛି ଭଲ ଲାଗିବନି, କାରଣ ଘର ଭିତରେ ଏମିତିରେ ସବୁବେଳେ ତ ଘର ଭିତରେ ରହୁଛୁ ଖରା ପାଇଁ। କିନ୍ତୁ ଆଜି ପାଗ କୋହଲା ପାଇଁ ପୁରା ଛାତ ଉପରେ ବୁଲା ଚାଲିଛି। ମାନଭି ବି ତାର ଏଠି ବସି ବୁଲୁଛି, ଆଉ କକ ବି ଆମର ଏଇଠି ଉପରେ ବୁଲୁଛି। କେତେ ଦିନ ହେବ କକ ସହିତ ଆପଣମାନଙ୍କୁ ଦେଖା କରିନଥିଲି। ଆମ କକ ଟିକେ ବଡ଼ ହେଇଗଲାଣି। କକ ବହୁତ ଲକି ଯେ ସେ ଓଡ଼ିଶାରୁ ଆନ୍ଧ୍ର ଦୁଇଥର ମାନେ ଟ୍ରାଭେଲ୍ କରିସାରିଲାଣି। ଆଉ ଯାହା ଯେ ମାନେ ସମସ୍ତେ ଏଠି ଗୋଟେ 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 ନୁହଁ, ଦିଦିଟା ରଖିଥିଲେ, ମାନେ କଲରଫୁଲ୍ ଥିଲା ବୋଲି। ଆମେ ବି ତ କଲରଫୁଲ୍ ଦେଖିକି ହିଁ ରଖିଥିଲୁ। ସମସ୍ତଙ୍କର ମରିଯାଇଛନ୍ତି, ଆମର ହିଁ ଗୋଟେ ନାଁ ପାଣି ଆମର ସେ ରଖିଛି। ଏତେ ଦିନ ହେବ ବଞ୍ଚିକି ଅଛି ଆମ ଘରେ। ଆଉ ମାନଭି ବି ତା ସହିତ ଖେଳ ଚଲେଇଛି ଛାତ ଉପରେ। ବାବୁନୁ ଆମର ତାର କୋକ ସାଙ୍ଗରେ ତାର ମଜା ଲୁଚକାଳି ତାର କକ ସାଙ୍ଗରେ ଖେଳୁଛି। ବାଲି ବି ତାର ଏଇଠି ଚଲେଇଛି। ବାବୁ, ଆମ କକ କାଇଁ? ଏଇ ଏଇ, ଆମ କୋକଟି, ଆମ କୋକ ମଇଯିବ ମାମା। ଯା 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 ଯା, ମାନବିକି ଧ ଧ ଧ ଧ, ମାନବିକି ଧ। ମାନବି ଅସନା କରୁଛି, ଧ ତାକୁ ଧ, ମାନବିକି ଧ। ଏଇ ମାମା, ନାଇଁ ବାବୁ, ବ୍ୟାଡ ମ୍ୟାନର। ଯା ଧୋଇ ଦେଇ ଆସିବ, ଯାଅ ଯା, ପାଣିରେ ଧୋଇ ଆସିବ, ଯାଅ, ଗାଗା ହୁଅନି, ଯା। ହଁ, ଇଏ ତାପରେ ବାଲି ଫୋପାଡ଼େ ବୋଲି ଦୁଷ୍ଟ। ବାବା ପୁରା ଆଣି ଆମର ଜଗିଛନ୍ତି ୟାକୁ। ମୁଁ ଏବେ ହିଁ ଉପରକୁ ଆସିଲି। ନହେଲେ ମାନବୀର, କକର, ବାବାଙ୍କର, ତାଙ୍କ ତିନି ଜଣଙ୍କର ବସି ତାଙ୍କର ଖେଳ ଚାଲିଛି। ବାବୁ, ବୁଲି ବୁଲି କକକୁ ଖାଲି ପକା ତୁ। ହଁ, ଦେଖ, କାମୁଡ଼େ, କାମୁଡ଼ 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 କାମୁଡ଼। କକ, ମାନବିକି କାମୁଡ଼ୁ କାମୁଡ଼ୁ କାମୁଡ଼ୁ, କିଛି କାମୁଡ଼ୁ କାମୁଡ଼ୁ କାମୁଡ଼ୁ। ଦୁଷ୍ଟ ନାଇଁ ବାବୁ, ନାଇଁ ଗଗ। ଏତେ ଦିନ ହବ ଆସି ଆନ୍ଧ୍ରରେ ରହିଥିଲୁ, କିନ୍ତୁ ପାଗର ମଜା କେବେ ବି ନେଇନଥିଲୁ। ଓଡ଼ିଶାରେ ନଥାଇକି ବି ଆମେ ଓଡ଼ିଶା ପାଗର ମଜା ଏଠି ପୁରା ନେଇ ଚାଲିଛୁ ଆଉ ବଢ଼ିଆ ଲାଗୁଛି। ଓଡ଼ିଶାରେ 10 ଦିନ ପର୍ଯ୍ୟନ୍ତ ବର୍ଷା ହେବ ନା କ'ଣ ଏମିତି ନ୍ୟୁଜ୍ ଦେଖିଥିଲି। ଭଲସେ ମୋର ମନେ ହିଁ ନାହିଁ ଯେ ନ୍ୟୁଜ୍ଟା କ'ଣ ଏତେ ଥିଲା, କିନ୍ତୁ ଜାଣିଥିଲି ଯେ ପାଗ ମାନେ ଖରାପ ରହିବ। ତ ସେତିକି ଶୁଣିଦେଇ ତ ମନ ଖୁସି, ଆଗକୁ ଶୁଣିବା କି ଦରକାର ପଡ଼ିଲାନି ମୋତେ, କାହିଁକିନା ସେଠି କିଛି ନା କିଛି ହେଲେ ଏଠି ତ ତା ପ୍ରଭାବଟା ପଡ଼ିଯାଏ। ଆଉ ଏଠି ତ ଖରା ଏତେ ଜୋର ହେଉଥିଲା ଯେ ଟୋଟାଲି ଖରାରୁ ନିସ୍ତାର ନଥିଲା। କିନ୍ତୁ 2 ଦିନ ହେବ ପାଗ ପୁରା ମସ୍ତ ମସ୍ତ ପାଗ କରିଛି। ଆଉ ଛାତ ଉପରେ ବୁଲିବାକୁ ତ ବଢ଼ିଆ ଲାଗୁଛି, କାହିଁକିନା ଖରାବେଳେ ଆମେ ଟୋଟାଲି ଛାତ ଉପରେ ହିଁ ବୁଲି ପାରୁନା ସବୁବେଳେ କଥା। ଆଜ୍ଞା, ଓ ହଁ, ଚାଇ ଏଠିକି ଆସିଲ, ହାଇ କରିଦେଲ ମାମା କୁହ ହାଏ। ଏଠିକି ଆସ ବାବୁ, ବ୍ୟାଡ ମ୍ୟାନର କରନି। କି ଗାଗା କରୁଛି ହାତ। ଏ ଦୁଷ୍ଟଟା ସୁଧୁ, ଏଟା ପୁରା ବାଲି ହେଇକି ହାତକୁ ପୁରା ଅସନା କରିଦେଇଛି। ହେଇ ତା ବୁଦ୍ଧି। ଓ କ'ଣ ପାଇ କାହିଁ? ହଁ, ହଉ, ହାତ ଧୋଇ ଦିଅ ପାଇରେ। ଧୀରେ କିନି ମାମା, ମୁହଁ ବାଜିବ। ଯାଅ ଯାଅ। ହଁ, ସେ କକ ଉପରେ ତୋର ଭାରି ରଗ। ତାର ଖେଳ ଚାଲିଛି ଆଉ ବହୁତ ସମୟ ହେଲାଣି ଆସି ଖେଳିଲାଣି, କିଛି ଜାଣି ବି ପାରୁନି। ଖରା ତ ନାହିଁ, ଆଉ ଜାଣିବୁ କ'ଣ ପାଗର କ'ଣ ମଜା। ମାମା, ଚାଲ ତଳକୁ ପଳେଇବା ଚାଲ। ସକାଳୁ ଟିକେ ଟିକେ ବର୍ଷା ଗୋଟେ ଗୋଟେ ଡ୍ରପ୍ ପକଉଥିଲା, ଅଧିକ ବର୍ଷା ନଥିଲା। ଟିକେ ଟିକେ ବର୍ଷା ଜମା ହେଉଛି। ସେଥିପାଇଁ କହିଲେ ବର୍ଷା ଅଧିକ ହେଲେ ବି ଭଲ ଲାଗିବନି, କାରଣ ଏମିତିରେ ବି ଥଣ୍ଡା ଟିକେ ଟିକେ ପଡ଼ୁଛି 2 ଦିନ ହେଲାଣି ଆନ୍ଧ୍ରରେ ଏ ପାଗ କୋହଲା ପାଇଁ। ବାବୁନୁ, ଓ ହଁ ପାଇ, ତମେ ଦୁଷ୍ଟ ହୁଅନି, ତଳକୁ ଚାଲ ଚୁପଚାପ। ସିଏ ଆଉ ରଖେଇଦେବୁନି। ପାଣି ପୁରା ସବୁ ମାନେ ଓଦା ହେଇକି ଥଣ୍ଡା। ଏବେ ମା ଝିଅଙ୍କୁ ଆମ ଟୋଟାଲ ଭଲ ହେଇନି, କିନ୍ତୁ ତାର କ'ଣ କକ କାଇଁ? କକ ଖୋଜ, କକ କୁଆଡ଼େ ପଳେଇଲାଣି, କକ ଲୁଚି ଗଲାଣି। ବାବୁ ଆସ, ତଳକୁ ଯିବା, ଆସ। ହଁ, ତମେ ଯିବ। ବାବୁ, ବାବୁ ଗଲା। ସେ କୁକୁଡ଼ାକୁ ଆଜି ସେ ଓଦା କରିଦେଇ ଛାଡ଼ିବ। ବାବୁ ଆସ, ବାବୁ, ବାବୁ ଚାଲ ଯିବା ତଳକୁ, ଚାଲ ଚାଲ ଯିବା ରୋଷେଇ କରିବା। ହଁ, ଆସ ଆସ, ଖେଳୁଥିବ, ମୁଁ ଯାଉ ତଳକୁ, ଯାଉ ଜଗିଥାନ୍ତୁ ତାକୁ। ହଁ, ଯଦି କାନ୍ଦିବ ତାକୁ ନେଇଯା। ହେଇ ହେଇ, ବାଜିଲା, ମୁଣ୍ଡ ବାଜିଲା କେଡ଼େ ଜୋର। ସେମିତି ମୁଣ୍ଡ ବାଜିବ ତୋର। କ'ଣ ବାପା ତ ଧରୁଛନ୍ତି, କ'ଣ ହେଲା?
ଦେଖ କଣ ହେଲା।
ନାଇଁ ମାମା, ଚାଏ ମୁଣ୍ଡ ବାଜିଲା ଟିକେ କେଡ଼େ ଜୋର।
ମୁଣ୍ଡ ବାଜିଲା।
ହଁ, ଗାଈ ଦେଖେ। ବାଏ ବାବୁ, ବାଏ। ଓ।
ହଁ, ଚାଲ ଚାଲ।
ହଁ, ଚାଲ, ମୁଁ ଯାଉଛି। ଜମା ବାହାରିକି ଆସୁନଥିଲା, ଖାଲି କହିଲା ଉପରେ ରହିବ, ଉପରେ ରହିବ। ଯେମିତି ମୁଣ୍ଡ ଟିକେ ଟିକେ ମାଡ଼ ହେଇଯାଇଛି, ଯଦି ଟିକେ କାନ୍ଦ ହେଇଗଲା, ସେମିତି ମାମା କଥା ମନେ ପଡ଼ିଲା। ମାମା ସହିତ ଚାଲି ଚାଲି ମ୍ୟାଡ଼ାମ ଆମର ତଳକୁ ଆସିଲେ। ଚାଲ, ରୋଷେଇ ହେବ, ଡାଡି ଖାଇବେ। ଚାଲ ମୁନୁ, ଚାଲ। ଉପରୁ ଆମେ ପଳେଇ ଆସିଲୁ ମା ଝିଅ। ବାଟରେ ଆସୁଥିଲୁ ତ ମାନବି ଟିକେ ପଡ଼ିଗଲା, ତାର କାନ୍ଦ ଷ୍ଟାର୍ଟ ହେଇଗଲା, ପୁରା କାନ୍ଦି କାନ୍ଦି ରହିଲା। ତାକୁ ବୁଝଉ ବୁଝଉ ଏତେ ଲେଟ୍ ହେଇଗଲାଣି ଯେ ଆଜି ରୋଷେଇବାସ ପୁରା ଲେଟ୍, କାହିଁକିନା ମା ତାଙ୍କର କାମ ସାରି ଦେଇଛନ୍ତି, ରୋଷେଇ କାମ। ମାଆଙ୍କର ଆମର ଆଜି ହେଇଛି ଚିଙ୍ଗୁଡ଼ି ରାଇ, ତାଙ୍କର ସୋରିଷ ବଟା ହେଇ ଚିଙ୍ଗୁଡ଼ି ରାଇ ହେଇଛି। ତାଙ୍କର ଚିଙ୍ଗୁଡ଼ି ରାଇକୁ ଆମର ସମସ୍ତଙ୍କର ମନ ହେଲା ଯେ ଆଜି ଚିଙ୍ଗୁଡ଼ି ରାଇ ଆମେ ଖାଇବୁନୁ। ଚିଙ୍ଗୁଡ଼ି ରହିଥିଲା କିନ୍ତୁ ସମସ୍ତେ ଖାଇବା ପାଇଁ, କିନ୍ତୁ ସମସ୍ତଙ୍କର ମନ ହେଲା ଯେ ନାଇଁ, ଚିଙ୍ଗୁଡ଼ି ଖାଇବୁନୁ, ଅଣ୍ଡା ତରକାରୀ ଖାଇବୁ। କେତେ ଦିନ ଅଣ୍ଡା ଖିଆ ହେଇନି, ଚିଙ୍ଗୁଡ଼ିକି ଛାଡ଼ିକି ଆଜି ଅଣ୍ଡା ଖିଆ ହେବ। ସେଥିପାଇଁ ମା ତ କାମ ସାରି ଦେଇଛନ୍ତି ତାଙ୍କର ନା, ସମସ୍ତେ ଖାଇବେ ବୋଲି ମା କରିଥାନ୍ତେ, କିନ୍ତୁ ଅଳ୍ପ କଲେ କେହି ଖାଇବେନି, ମନା କଲେ ସମସ୍ତେ। ତ ସେଥିପାଇଁ ମୁଁ ମୋର ଅଣ୍ଡା ତରକାରୀର ପ୍ରସ୍ତୁତ ମୋର ଚଲେଇଛି। ଆଉ ମୋର ଟିକେ ବି ଅଣ୍ଡା ଖାଇବାକୁ ଇଚ୍ଛା ନାହିଁ, କେବଳ ଅଣ୍ଡା ଭାଜି ଚାରିଟା ଜମା କରିଛି, ମାନେ ବାବା ଖାଇବେ ଆଉ ଭାଇ ଖାଇବେ। ମୋ ତ ଟୋଟାଲ୍ ଖାଇବାକୁ ଇଚ୍ଛା ନାହିଁ। ମାନଭୀର ମୋର ଆମର ଖାଇବା ପୁରା ସେପାରେଟ୍, କାହିଁକି ନା ଏମାନଙ୍କର ତ ସବୁ ଆଇଁଷ ଆଇଁଷ। ଟୋଟାଲି ମୁଁ ମନା କରିଦେଇଛି ଯେ ଆଜି ମୁଁ ଟୋଟାଲି ଆଇଁଷ ଖାଇବିନି, କାହିଁକି ନା କାଲି ରାତିରେ ଟିକେ ପକୁଡ଼ି ତରକାରୀ କରିଦେଇଥିଲୁ ଯେ ମାନେ ଏପର୍ଯ୍ୟନ୍ତ ସେ ମସଲାର ବାସ୍ନାଟା ଯାଇନି। ମାନେ ମୋ ନାକ ଆଗରେଟା କ'ଣ ମୁଁ ନିଜେ ରୋଷେଇ କରୁଛି, କିନ୍ତୁ ମୋତେ ନିଜେ ବାନ୍ତି ଲାଗୁଛି ଏତେ ଜୋରେ, ମାନେ ମସଲାର ଗ୍ୟାସ୍ଟା ମୋ ନାକରେ ପଶିଯାଇଛି। ସେଥିପାଇଁ ପୁରା ଆଳୁ ଚକଡ଼ି, ପୁରା ଆଳୁ ଡାଲି, ପୁରା ଆମ ଓଡ଼ିଶା ଫେମସ୍ ଆଳୁ ଡାଲି। ସ୍କୁଲ କଥା ମନେ ପଡ଼ିଯାଏ, ସ୍କୁଲ ଗଲାବେଳେ ମୁଁ ପ୍ରତିଦିନ ଏଇଟା ନହେଲେ ମୋର ହେବନି, ସେଥିପାଇଁ ରଖିଛି। ସବୁ ଆଇଁଷ କାମ ସରିଲେ ଗ୍ୟାସ୍ ପୁରା ଭଲସେ ଧୁଆ ହେବ। ଧୁଆ ଧୁଇ ହେଇସାରିଲା ପରେ ତାପରେ ଆମ ମା ଝିଅ ପାଇଁ ଆଳୁ ଡାଲି ହେବ। ମାନବି ତାର ଭାତ ଆଳୁ ଡାଲି ଖାଇବ, ମୋର ବି ଭାତ ଆଳୁ ଡାଲି। ଆଜି କିଛି ମୋର ଏକ୍ସଟ୍ରା ଜିନିଷ ଖାଇବା କିଛି ମୋ ମାନେ ଇଚ୍ଛା ନାହିଁ। ମା କହୁଛନ୍ତି ଗୋଟେ କ'ଣ କର, ସମସ୍ତେ କହୁଛନ୍ତି କିଛି ଗୋଟେ କର, ଟମାଟୋ ଖଟା ଫଟା ଯାହା ତୋର ଇଚ୍ଛା ହେଉଛି କରି ଗୋଟେ ଖା। ସମସ୍ତେ ଆଇଁଷ ଖାଇବେ ଆଉ ମୁଁ ସାଧା ଖାଇବି, ସମସ୍ତଙ୍କର ତ ହେଲା। ଯେହେତୁ ମୁଁ ଆଇଁଷ ବିରାଡ଼ି, ଯଦି ମୁଁ ନ ଖାଉଛି ସମସ୍ତଙ୍କ ମନଟା ଟିକେ ଦୁଃଖ ହେଉଛି ଯେ ଆମେ ସମସ୍ତେ ଘରେ ଖାଇବୁ, ସେ ଏକୁଟିଆ ଖାଇବନି। କିନ୍ତୁ ମୋର ଟୋଟାଲ୍ ବି ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ରୋଷେଇ ମୁଁ କରିପାରୁଛି କେବଳ ମାନଭି ପାଇଁ, କାହିଁକିନା ମାନଭି ମ୍ୟାଡ଼ାମ୍ ବାହାରକୁ ଯାଇଛନ୍ତି, ସେଥିପାଇଁ ମୋର କାମ ଚାଲିଛି। ମାନଭି ମ୍ୟାଡ଼ାମ୍ ଥିଲେ ଟୋଟାଲି କାମ ମୋର କରେଇ ଦେବେନି କିଛି ବି ମୋତେ। ସେଥିପାଇଁ ମା ତାକୁ ନେଇ ବାହାରକୁ ପଳେଇ ଯାଇଛନ୍ତି, ଆଉ ବାବା ଆଉ ଭାଇ ବସି ତାଙ୍କର ମୋବାଇଲ ଲ୍ୟାପଟପ୍ରେ କାମ ଚାଲିଛି ଦୁଇ ଜଣଙ୍କର। ରୋଷେଇବାସ ଆମର ସରିଗଲା। ତ ଏଇଆ ଟିକେ ମାନଭି ଟିକେ ଗେହ୍ଲା ହେବ ସମୟ ମାନଭୀର ଏ ଚାଇ ଟିକେ ଗେହ୍ଲା ହେବ ସମୟ, ଟିକେ ଗେହ୍ଲା ନହେଲେ ସେ ଜମା ବି ଖାଇବନି। ସକାଳେ ଆଜି ଟୋଟାଲ୍ ବି କିଛି ଖାଇନି। ଥଣ୍ଡା ପାଗକୁ ତାକୁ ଟିକେ ଥଣ୍ଡା ତ ଏମିତିରେ ଅଛି। ଏଇ ଟୁକୁଲି ଟୁକୁଲି ହେଇ ଚାଲିଲାଣି ତାର। ହଁ, ସି ନାଇଁ ମାମା ନାଇଁ। ଆଉ ତାଙ୍କର ତ ସଫା ଚାଲିଛି। ସଫା ଏତେ ଜୋରରେ ଏଠି ସଫା କରନ୍ତି ଲୁଗାକୁ ଯେ ଗୋଟେ ମଣିଷ ଯଦି ତା ଭିତରେ ପଶିଯିବ ସେ ଚେପା ହେଇଯିବ। ଖାଲି ବାଡ଼େଇ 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 ସଫା ପୁରା। ତାକୁ ଦେଖିକି ତ ମୋତେ ଡର ଲାଗେ ଯେ ମାନେ ଏତେ ଜୋର କେମିତି ସେ ସଫା କରିପାରୁଛନ୍ତି। ଯେତେ ବଳ ଅଛି ସବୁ ବଳ ସେ ଲଗେଇଦେବେ ସଫା କରିବେ। ବାବୁ ବାଜିବ ପୁରା। ଆଉ ତ ଖରା ତ ସେମିତି ତାଙ୍କ ଲୁଗାପଟା ସେମିତି ପଡ଼ିଥିବ, ଦେଖିଲେ ହିଁ ମୋତେ ବିକଳ ଲାଗେ ସେ ଲୁଗାଙ୍କ ଉପରେ। ଏତେ ସାରା କଷ୍ଟ ପାଉଛନ୍ତି, ଛେଚା ଛେଚା ହେଇ ହେଇ ସଫା ହେଉଛନ୍ତି, ତାପରେ ବି ଯାଉଛନ୍ତି ଛାତ ଉପରେ ପୁରା 2 ଦିନ ଲାଗି ଖରା ଖାଉଛନ୍ତି ବାବୁ। ଆଉ ଯେତେବେଳେ ତାଙ୍କର ସଫାସଫି ମାନେ ଏଇଟା ସରିଗଲାଣି, ସେଥିଲାଗି ମୁଁ ତାକୁ ଟିକେ ବାହାରକୁ ନେଇ ଆସିଲି। କିନ୍ତୁ ଯେତେ ଚାଲିଥାଏ ମାମି ଜମା ବି ମୁଁ ପଦାକୁ କାଢ଼େନି, କାରଣ ଯେତେ ଥର ତାଙ୍କର ବାଡ଼ା ହେବ ଝିଅ ମୋର ସେତିକି ଥର ହିଁ ଚମକିବ। ବାବୁ ବାବୁ, ତୁ ପାପା ଦେଇଦେଲ। ଆহ, ଯେତେ କଷ୍ଟ କରିଥାଏ ମୋ ଝିଅ ଟିକେ ପାପା ଦେଇଦେଲେ ମୁଁ ସବୁ କଷ୍ଟ ଟିକେ। ହଁ, ଅଙ୍କୁ ନାହାନ୍ତି, ଅଙ୍କୁ ଆସିନାହାନ୍ତି ପୁରା। ତୁ ସମସ୍ତଙ୍କ ଯାଇ କବାଟ ଝରକା ବାବା। ଅଙ୍କୁ ଆସିନାହାନ୍ତି। ଆସ, ପଳେଇ ଆସ ମାମା, ହାମ୍ କରିବେ ଆସ। ମାନବି ପାଇଁ ଖାଇବା ପୁରା ରେଡ଼ି ହେଇଛି। କାଲି ଟିକେ ଗରମ ଗରମ ସବୁ ଜିନିଷ ଏବେ ଗରମ ଗରମ କଲି। ଭାତ ଗରମକୁ ଆଳୁ ଡାଲି ତ ଏବେ ସାଙ୍ଗେ ସାଙ୍ଗେ କରିକି ଆସିଲି ଗରମ। ହଁ, ନାଇଁ, ତମେ ବା ଡାଇପର ପିନ୍ଧିଛ, ଶିଶି ହବନି ତଳେ। ଆସ। ହଁ, ସି ପାଖକୁ ଆଉ ଯିବାନି, ଚାଲ ଘରକୁ ଯିବା। ହାମ୍ କରିବା ବାବୁ, ଚାଲ ହାମ୍ କରିବା। ଡାଡି ହାମ୍ କରିବେ, ଡାଡି ଡାଡି ହାମ୍ କରିବେ। କି ସୁନ୍ଦରିଆ ମୁହଁ ତ ଦେଖେଇଲୁ, ସୁନ୍ଦରିଆ ମୁହଁ। ଓହୋ, ହାମ୍ କରିବାକୁ ଜମା ସେ ବାହାରୁନି ତାର। ଏଠି ଖେଳ ଚଲେଇଛି ତାର। ହଁ, ଅଙ୍କୁ ନାହାନ୍ତି, ଅଙ୍କୁ ମାର୍କେଟରେ। ଆସ। ହଁ, ସି ଶୋଇଛି। ଆଉ କିଏ ରହିଲା? ହଁ, ଡାଡି ବା ଲ୍ୟାପଟପ୍ ଦେଖୁଛନ୍ତି। ଆସ ଦେଖିବା, ଆସ ଆସ, ଫୋନ୍ ଦେଖିବା। ଇଏ ଆଉ ହେବନି, ଆଉ ଟେକି ଟେକି ନେବାକୁ ପଡ଼ିବ ମୋତେ ଘରକୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି, କାରଣ ମାନବିକି ନେଲେ ମୁଁ ବୁଝେଇ ବାଝି ତାକୁ ଖୋଇବି। ଏତେ ସମୟ ଦେଇଥିବାରୁ ମୋ ଭିଡ଼ିଓ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିଯିବେନି।